ZEE5 आज ही सब्सक्राइब करें और देखें अपने मनपसंद शोज।
ସାଙ୍ଗରେ ଆଜି କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡଙ୍କର ପେସେନ୍ସ ଅଛି ତ?
ତାଙ୍କର ବହୁତ ପେସେନ୍ସ। କବିତା ଲେଖେ, ଗଳ୍ପ ଲେଖେ। ଯୋଉଠି ମୋତେ ଆୱାର୍ଡ଼ ମିଳେ, ସେ ମୋ ସହିତ ଯିବେ। ତାଙ୍କର ବହୁତ ଆଗ୍ରହ, ମୋ ଠାରୁ ଅଧିକ ଆଗ୍ରହ।
ଲେଖା ଲେଖିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି?
ଆଜ୍ଞା, ମୁଁ କବିତା ଲେଖେ, ଗଳ୍ପ ଲେଖେ, ପ୍ରବନ୍ଧ ଲେଖେ। ଆଉ ମୋର ଦୁଇଟି ବୁକ୍ ବି ପବ୍ଲିକେସନ୍ ହେଇଛି, ଗୋଟେ କବିତା ବୁକ୍ ଆଉ ଗୋଟେ ଗଳ୍ପ ବୁକ୍।
ତ ନିହାତି ଆପଣଙ୍କଠୁ କିଛି କବିତା ଆମେ ଶୁଣିବା।
କବିତାଟି ଥିଲା ମୋର ତମେ ଆସିବ ବୋଲି। ତୁମେ ଆସିବ ବୋଲି ମୋ ମନର ମୁକ୍ତ ବଗିଚାରେ ସ୍ୱପ୍ନର ପାରିଜାତ ଫୁଲଟିଏ ତୋଳିଥିଲି। ତୁମେ ଆସିବ ବୋଲି ମୋ ମୁକୁଳା ପ୍ରାଣରେ ପ୍ରେମର ବେଷ୍ଟିନୀଟିଏ ଗଢ଼ିଥିଲି। ଖାସ୍ ତୁମ ପାଇଁ ମନର ଅଶାନ୍ତ ସାଗରେ ଆଶ୍ୱାସନାର ଝରଣା ଝରାଇଥିଲି। ତୁମେ ଆସିବା ଜାଣି ଫଗୁଣକୁ ସାଥୀ କରି କବରୀ ସଜାଇଥିଲି ରଜନୀଗନ୍ଧାରେ। ତୁମେ ଆସିବା ଜାଣି ପାଦରେ ନୂପୁର, ହାତରେ ମେହେନ୍ଦି କରି କୋଇଲିର କୁହୁତାନେ ଝୁମି ଉଠୁଥିଲି ତୁମେ ଆସିବା ଜାଣି। ଘନ ଅନ୍ଧାରରେ ତୋଫା ଜହ୍ନକୁ ମୁଁ ସାଥୀ କରୁଥିଲି। ଆଶା ଥିଲା ତୁମେ ଆସିବ, ମୋ ଭାଗ୍ୟ ଆକାଶରେ ରାତ୍ରିର ଛାୟାଫତ ହଟିଯିବ। ଭାବିଥିଲି ତୁମେ ଆସିବ ନୂଆ ଦିଶା ନେଇ, ହୃଦୟର ରଙ୍ଗମଞ୍ଚରେ କାଶଦଣ୍ଡିର ମହକ ଫୁଟିବ। ମୁଁ ଭାବିଥିଲି ତୁମେ ଆସିବ, ମୋ ହତାଶ ପ୍ରାଣରେ ବିଶ୍ୱାସର ପାଣି ବୁନ୍ଦା ଛିଞ୍ଚିଦବ। ଆଶା ଥିଲା ତୁମେ ଆସିବ ଧୈର୍ଯ୍ୟର ଶିଖାଟିଏ ସାଜି। ହେଲେ ତୁମେ ଆସିଲନି, ହେଲେ ତୁମେ ଆସିଲନି। ମୋ ଭାଗ୍ୟ ଆକାଶ ପୁଣି ନୀଳ ନୀଳିମା ଗଗନ ତଳେ ଲୁଚିଗଲା। ତମେ ହଜିଗଲ କେଉଁ ଏକ ଦୂର ଦିଗ୍ବିଳୟରେ।
ବାह, ଚମତ୍କାର, ବହୁତ ବଢିଆ ଲାଗିଲା।
Thank you.
କେତେ କବିତା ୟା ଭିତରେ ଲେଖିଲେଣି ଆପଣ?
ତ 100ରୁ ଉର୍ଦ୍ଧ୍ୱ କବିତା ମୁଁ ଲେଖିଲି। ଗ୍ରାଜୁଏସନରେ ଯେତେବେଳେ ପଢୁଥିଲି, ସେବେଠାରୁ ମୁଁ ଲେଖା ଲେଖି କଲି।
ହଠାତ୍ ଏ ଲେଖିବାର ସଉକ କେମିତି ଆସିଲା?
+3 ସମୟରେ ଆମର କଲେଜ ମାଗାଜିନ୍ ବାହାରେ ସମସ୍ତେ କହିଲେ ଗୋଟେ କବିତା ଦେବା। କ୍ଷମା ଉପରେ ପ୍ରଥମେ କବିତା ଲେଖିଥିଲି। ମାଙ୍କର ଇଚ୍ଛା ଥିଲା ଝିଅ ଏମଏ କରୁ, ଅଧ୍ୟାପିକା ଲାଇନକି ଯାଉ। ଯେତେବେଳେ ରେଭେନ୍ସାରେ ମୁଁ ପାଇଗଲି ପିଜି ଏଣ୍ଟ୍ରାନ୍ସ, ଓଡ଼ିଆ ବିଭାଗରେ ନେଇକି ଏମଏ କଲି, ସେତେବେଳେ ମୋ ଲେଖାଟା ବେଶୀ ଇଚ୍ଛା ହେଲା। ନୀଳ ଆକାଶର ପକ୍ଷୀଟିଏ ବୋଲି ଗୋଟେ କବିତା ଲେଖିଥିଲି। ସେଇଟାରେ ଗୋଟେ କଲ୍ ଆସିଲା ମୋତେ, "ମ୍ୟାଡ଼ାମ୍ ନମସ୍କାର, ଆପଣ ବହୁତ ବଢ଼ିଆ ଲେଖିଛନ୍ତି, ମୁଁ ଆମ ପେପରରେ ତାକୁ ଛପେଇବାକୁ ଚାହୁଁଛି।" ତ ମୋତେ ସେଇଠୁ କାହିଁକି ଭାରି ଇଚ୍ଛା ହେଲା ଲେଖିବା ପାଇଁ। ତାପରେ ଆଉ ଗୋଟେ କବିତା ଲେଖିଲି, ଦରିବର ଦୁଃଖ ବୁଝିଛି କିଏ। ତ ସେଇଥିରେ ମୋତେ ଗୋଟେ ଆୱାର୍ଡ଼ ମିଳିଥିଲା। ଧୀରେ ଧୀରେ ମୋର ଆଗ୍ରହ ପ୍ରକାଶ ପାଇଲା। ତାପରେ ଅନନ୍ୟ ନମ୍ବରରୁ ଥରେ କଲ୍ ଆସିଲା, "ଆମେ ଆପଣଙ୍କର ଗୋଟେ ବୁକ୍ ଛପେଇବୁ, ଆପଣ ଗଳ୍ପ ଲେଖନ୍ତି କି?" ମୁଁ କହିଲି, "ଗଳ୍ପ ତ ଲେଖେନି, ଚେଷ୍ଟା କରିବି।" ନା, "ଆପଣ ଲେଖିକି ଆଗେ 10ଟା ଗଳ୍ପ ଦିଅନ୍ତୁ, ଯଦି ଭଲ ଲାଗିଲା ବୁକ୍ ଛପେଇବା।" କିଛି କଳ୍ପନା, କିଛି ବାସ୍ତବ, କିନ୍ତୁ ପ୍ରାୟତଃ ବେଶୀ ବାସ୍ତବ ଘଟଣା। ଆମ ଘର ପାଖରେ ଗୋଟେ ଜେଜେମା ଥିଲେ ମୋର, ତାଙ୍କ ଦୁଃଖ କାହାଣୀକୁ ମୁଁ ବହିରେ ଛପେଇବାକୁ ଚେଷ୍ଟା କଲି। ତାର ନାଁ ଦେଲି ଅସହାୟ ମା। ରେଭେନ୍ସାରେ ଗୋଟେ ଘଟଣା ଘଟିଥିଲା ଗୋଟେ ଉପର ବ୍ୟାଚର, ତାକୁ ନେଇକି ଗୋଟେ ଲେଖା ଲେଖିଲି। ଏମିତି 10ଟା ଗଳ୍ପ ଲେଖିଲି, ତାଙ୍କୁ ଦେଲି ପ୍ରେସକୁ, ସେମାନେ ପଢ଼ିକି ବହୁତ ଭଲ କହିଲେ। ଆଉ ସେଇଥିରୁ ମୋ ଗଳ୍ପ ଲେଖା ଜର୍ଣ୍ଣିଟା ସେଇଠୁ ଷ୍ଟାର୍ଟ ହେଲା।
क्या बात है! ଗୋଟେ ତାଳି ହେଇଯିବ ଆମ ଦିଦିଙ୍କ ପାଇଁ। ଖୁବ ଖୁସି ଲାଗିଲା ଆପଣଙ୍କର ଏଇ ଇଚ୍ଛା ଶକ୍ତି ଦେଖିକି। ଲେଖିବା, ଶବ୍ଦକୁ ସଜାଡ଼ିକି ତାକୁ ସେ ଶବ୍ଦରେ ଜୀବନ ଦେବା, ଦେଇକି ତାକୁ ପ୍ରକାଶ କରିବା, ଏଇଟା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ। ଭଗବାନ, ଏଇଟା ଗଡ୍ ଗିଫ୍ଟେଡ୍ ଆକ୍ଚୁଆଲି, ସମସ୍ତଙ୍କ ଦ୍ୱାରା ଏଇଟା ହେଇପାରେନି। ଆଉ ଆପଣଙ୍କୁ ଭଗବାନ ଏଇ ଆଶୀର୍ବାଦଟି କରିଛନ୍ତି। ଆଶା କରୁଛି ଏଇ ଯୋଉ ବାଟରେ ଆପଣ ଚାଲିଛନ୍ତି, ଲେଖାଲେଖିର ବାଟରେ, ଆଗକୁ ଅନେକ ସାରା ଏମିତି ଶହ ଶହ ବହି, ସମସ୍ତଙ୍କ ଘରେ ଘରେ ଆପଣଙ୍କର ବହି ଥାଉ, ସମସ୍ତଙ୍କ ମୁହଁରେ ମୁହଁରେ ଆପଣଙ୍କ ନାଁ ଥାଉ।
ZEE5 आज ही सब्सक्राइब करें और देखें अपने मनपसंद शोज।